ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। କରୋନା ମହାମାରୀକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ହେଉ କିମ୍ବା ଦେଶରେ ଏବଂ ରାଜ୍ୟରେ କେଉଁଠାରେ ଲକଡାଉନ୍ ଲାଗିଲା, କେଉଁଠାରେ କୋହଳ ହେଲା, ଏହା ସହିତ କେଉଁ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି, ସବୁ ଟିକିନିଖି ଖବର ଦେଖିପାରିବେ ସନ୍ଧ୍ୟା ସମୟରେ। ତେଣୁ ଆପଣ ଭିଡ଼ିଓଟିକୁ ପୁରା ଦେଖିଲେ ସମ୍ପୂର୍ଣ୍ଣ ଖବରକୁ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଚଳିତ ସପ୍ତାହର ଶେଷରେ ବାହାରିପାରେ ବିଜ୍ଞାନ ଫଳ। ଚଳିତ ସପ୍ତାହରେ ବାହାରିପାରେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇର ବିଜ୍ଞାନ ଫଳ। ବିଜ୍ଞାନ ଫଳ ଶୀଘ୍ର ବାହାର କରିବା ପାଇଁ ପ୍ରକ୍ରିୟା ପ୍ରାୟ 90% କାମ ଶେଷ ହୋଇଛି। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ବୋଲି ପରିଷଦର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ଏହି ସପ୍ତାହର 14 ତାରିଖ ଭିତରେ ବାହାରିପାରେ ବିଜ୍ଞାନ ଫଳ। ତେବେ ଆଜି ସୁଦ୍ଧା ପରିଷଦ ପକ୍ଷରୁ ଏନେଇ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଯେଉଁଦିନ ପରୀକ୍ଷା ଫଳ ବାହାରିବ, ଏ ବାବଦରେ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କରିଛନ୍ତି। ସେହିପରି ଚଳିତ ମାସ ଶେଷ ସୁଦ୍ଧା କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ବାହାରିବ। ଏନେଇ ପୂର୍ବରୁ ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ସିବିଏସ୍ଇ, ଆଇସିଏସ୍ଇ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଫଳ ବାହାରି ସାରିଥିବାରୁ ସିଏଚ୍ଏସ୍ଇର ଫଳ ଶୀଘ୍ର ପ୍ରକାଶ କରିବା ପାଇଁ ମନ୍ତ୍ରୀ ପରିଷଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ସାମାଜିକ ଦୂରତା ବଜାୟ ରଖି ଲିଙ୍ଗରାଜ ମନ୍ଦିରରେ କାଲି ଜନ୍ମାଷ୍ଟମୀ ପାଳନ କରାଯିବ। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯାଇଥାଏ। ଲିଙ୍ଗରାଜ ମନ୍ଦିରରେ ଆସନ୍ତାକାଲି ଏହା ପାଳନ ହେବ। ମଧ୍ୟରାତ୍ରିରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ନାଭି କଟା ହେବ। ପରମ୍ପରା ଅନୁସାରେ ଦୁଇ ଜଣ ସେବାୟତ ଉଗ୍ରସେନ ଓ ବାସୁଦେବ ହୋଇ ବ୍ରାହ୍ମଣ ସାହିରୁ ଆସିବେ। ଏହି ସମୟରେ ମନ୍ଦିରରେ ସନ୍ଧ୍ୟା ଧୂପ, ନୀତି ପୂଜା ଓ ଆଳତି ସମାପନ ହେବ। ପରେ ଦକ୍ଷିଣ ଗୃହରୁ ଶ୍ରୀକୃଷ୍ଣଙ୍କର ପ୍ରତିମାକୁ ଅଣାଯାଇ ଜନ୍ମାଷ୍ଟମୀ ନୀତି ପାଳନ କରାଯିବ। ତେବେ ଚଳିତ ବର୍ଷ ସାମାଜିକ ଦୂରତା ବଜାୟ ରଖି ନୀତି ସମାପନ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, କରୋନା କଟକଣା ଭିତରେ ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଦେଶରେ ଏବଂ ରାଜ୍ୟରେ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଗକୁ ଆସୁଛି ଅଗଷ୍ଟ 15। ଭୂତାଣୁ ସଂକ୍ରମଣ ଭୟ ଭିତରେ କିପରି ସାମାଜିକ ଦୂରତା ବଜାୟ ରଖି ପାଳନ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ପୋଲିସ ବିଭାଗର ସୂତ୍ରରୁ ଜଣାପଡ଼ିଥିବା ଖବର ଅନୁସାରେ କୋଭିଡ କଟକଣା ଭିତରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ମାତ୍ର 3 ପ୍ଲାଟୁନ୍ ଓଡ୍ରାଫ, ଓଏସ୍ପିର ସମସ୍ତ ବାଟାଲିୟନ ଏବଂ ଏସ୍ବିର ବାଟାଲିୟନ ସାମିଲ ହେବେ। ସମସ୍ତେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ। ମଞ୍ଚ ଉପରେ କେବଳ 3 ଜଣ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଏବଂ ଜାତୀୟ ପତାକା ଉତ୍ତୋଳନ ପରେ ଏହାକୁ ବାନ୍ଧିବା ପାଇଁ ଉପସ୍ଥିତ ରହିବେ ଜଣେ ବ୍ୟକ୍ତି। ଏହି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମକୁ ନେତୃତ୍ୱ ନେବେ ଜଣେ କମାଣ୍ଡର ଓ ସେକେଣ୍ଡ ଇନ୍ କମାଣ୍ଡର। ଯେଉଁ ପୋଲିସ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେବେ, ସେମାନଙ୍କର ଯତ୍ନ ନେଉଛନ୍ତି 4 ଜଣିଆ ଡାକ୍ତରୀ ଦଳ। ଏହି କର୍ମଚାରୀମାନଙ୍କୁ ସଙ୍ଗରୋଧରେ ରହିବା ସହିତ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଉଛି। ନମ୍ବର 4, ଗାଁରେ ମିଳିବ 10 ଟଙ୍କାରେ ଏଲ୍ଇଡି ବଲ୍। 60 କୋଟି ବଲ୍ ବଣ୍ଟନ କରାଯିବ। ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ବଲ୍ ଉପଲବ୍ଧ କରାଯିବ। ଏନ୍ଜି ଏଫସିଏନ୍ସ ସର୍ଭିସେସ୍ ଲିମିଟେଡ୍ ନାମକ ଏକ ସଂସ୍ଥା ଦେଶରେ 10 ଟଙ୍କା ମୂଲ୍ୟରେ ଏଲ୍ଇଡି ବଲ୍ ବାଣ୍ଟିବା ପାଇଁ ଯୋଜନା କରୁଛି। କମ୍ପାନୀ ଏଥିପାଇଁ ସରକାରୀ ସହାୟତା କିମ୍ବା ସବସିଡି ମଧ୍ୟ ଆବଶ୍ୟକ କରିବ ନାହିଁ। ପ୍ରସ୍ତାବିତ ଗ୍ରାମ୍ୟ ଉଜ୍ଜ୍ୱଳା ଯୋଜନା ଅଧୀନରେ ଏହି ବଲ୍ଗୁଡ଼ିକୁ ଗ୍ରାମାଞ୍ଚଳରେ ଉପଲବ୍ଧ କରାଯିବ। ବର୍ତ୍ତମାନ ବିଶ୍ୱର ସର୍ବବୃହତ ଗୃହ ଆଲୋକ ଯୋଜନାକୁ ଇଏସ୍ଏଲ୍ କାର୍ଯ୍ୟକାରୀ କରୁଛି। ଖୁବଶୀଘ୍ର ଏହା ଗ୍ରାମ ଉଜ୍ଜ୍ୱଳା ଯୋଜନାକୁ ଜାତିସଂଘ ସ୍ୱଚ୍ଛ ବିକାଶ ବ୍ୟବସ୍ଥା ସିଡିଏମ୍ରେ ପଞ୍ଜୀକରଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ ସାମିଲ ହେଲେ କମ୍ପାନୀ କାର୍ବନ କ୍ରେଡିଟ୍ ପାଇବ। 2014ରେ ଏଲ୍ଇଡି ବଲ୍ ଦେଶରେ 310 ଟଙ୍କା ଭଳି ଉଚ୍ଚ ସ୍ତରରେ ବିକ୍ରି କରାଯାଉଥିଲା। ଉଜ୍ଜ୍ୱଳା ସ୍କିମ୍ ଜରିଆରେ 70 ଟଙ୍କାରେ ଏଲ୍ଇଡି ବଲ୍ ବିକ୍ରି କରାଯାଉଥିଲା। ଗ୍ରାମ ଉଜ୍ଜ୍ୱଳା ଯୋଜନାରେ କମ୍ପାନୀ ଯେଉଁ ବଲ୍ ଯୋଗାଇବ, ତାହାର ମୂଲ୍ୟ ପ୍ରକୃତରେ 70 ଟଙ୍କା। କିନ୍ତୁ କାର୍ବନ କ୍ରେଡିଟ୍ ଜରିଆରେ କମ୍ପାନୀ ଯେଉଁ ଆୟ କରିବ, ସେଥିରୁ ପ୍ରତି ବଲ୍ ପାଇଁ 60 ଟଙ୍କା କମିଯିବ। ଫଳରେ ଗ୍ରାହକମାନଙ୍କ ପାଇଁ ବଲ୍ 10 ଟଙ୍କାରେ ବିକ୍ରି କରାଯିବ ଏବଂ 10 ଟଙ୍କାରେ ଗ୍ରାମାଞ୍ଚଳମାନଙ୍କରେ ଯୋଗାଇ ଦିଆଯିବ ବୋଲି ଏ ସମ୍ପର୍କରେ ଇଏସ୍ଏଲ୍ ଗ୍ରୁପର କାର୍ଯ୍ୟନିର୍ବାହୀ ଉପ ଅଧିକାରୀ ସୌରଭ କୁମାର କହିଛନ୍ତି। ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ 70 ଟଙ୍କିଆ ଏଲ୍ଇଡି ବଲ୍ ବଣ୍ଟନ କଷ୍ଟକର। ନୂଆ ସ୍କିମ୍ରେ ଲୋକମାନେ 10 ଟଙ୍କାରେ ଏଲ୍ଇଡି ବଲ୍ ପାଇପାରିବେ। ନମ୍ବର 5, ଗଞ୍ଜାମ ଜିଲ୍ଲାର ସବୁ ସରପଞ୍ଚମାନଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ଉଠାଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ସବୁ ସରପଞ୍ଚମାନଙ୍କ ସହିତ କଥା ହେବେ। ପଞ୍ଚାୟତ ସ୍ତରରେ କିଭଳି କରୋନା ମୁକାବିଲା ଚାଲିଛି, ତାର ସମୀକ୍ଷା କରିବେ। ଭିଡ଼ିଓ କନଫରେନ୍ସ ଜରିଆରେ ଆଜି ଅପରାହ୍ନ 5ଟା ବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଆକ୍ଟିଭ ମାମଲା କମିବାରେ ଲାଗିଛି, ସୁସ୍ଥ ହାର ବଢ଼ୁଛି। ଗଞ୍ଜାମ ଜିଲ୍ଲାରେ 83% ଗାଁ ଏବେ ଗ୍ରୀନ୍ ଜୋନ୍ରେ ରହିଛି। 82.24% ରୋଗୀ ଏବେ ସୁସ୍ଥ ହୋଇସାରିଲେଣି। 3155ଟି ଗାଁରେ ସର୍ଭେ କରାଯାଇଥିଲା। ଏଥିମଧ୍ୟରୁ 2617ଟି ଗାଁ ଗ୍ରୀନ୍ ଜୋନ୍ରେ ଥିବାବେଳେ ରେଡ୍ ଜୋନ୍ରେ 583ଟି ଗାଁ ରହିଛି। ନମ୍ବର 6, ରାଜ୍ୟରେ ଆଜି ଗୋଟିଏ ଦିନରେ 1528 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1528 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 47,455ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 948 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 580 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରେ 8, ବାଲେଶ୍ୱରରୁ 43, ବରଗଡ଼ରୁ 10, ଭଦ୍ରକରୁ 70, ବଲାଙ୍ଗୀରରୁ 59, ବୌଦ୍ଧରୁ 7, କଟକ ଜିଲ୍ଲାରୁ 72, ଢେଙ୍କାନାଳରୁ 107, ଗଜପତିରୁ 31, ଗଞ୍ଜାମ ଜିଲ୍ଲାରେ 233, ଜଗତସିଂହପୁରରୁ 22, ଯାଜପୁରରୁ 33, ଝାରସୁଗୁଡ଼ାରୁ 9, କଳାହାଣ୍ଡିରୁ 31, କନ୍ଧମାଳରୁ 17, କେନ୍ଦ୍ରାପଡ଼ାରୁ 17, କେନ୍ଦୁଝରରୁ 5, ଖୋର୍ଦ୍ଧାରୁ 218, କୋରାପୁଟରୁ 67, ମାଲକାନଗିରିରୁ 38, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 23, ନୟାଗଡ଼ରୁ 32, ନୂଆପଡ଼ାରୁ 2, ପୁରୀରୁ 26, ରାୟଗଡ଼ାରୁ 27, ସମ୍ବଲପୁରରୁ 168, ସୋନପୁରରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 126 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ରାଜ୍ୟରେ ଆଜି 14 ଜଣଙ୍କର ମୁଣ୍ଡ ନେଲା କରୋନା ଭାଇରସ। ରାଜ୍ୟରେ ଆଉ 14ଟି ମୁଣ୍ଡ ନେଇଛି କରୋନା। ଫଳରେ ଏବେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 286ରେ ପହଞ୍ଚିଲା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦିଆଯାଇଛି। ଏହି 14 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ କେବଳ ସର୍ବାଧିକ 6 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଖୋର୍ଦ୍ଧାରେ 3, ନୟାଗଡ଼ରୁ 3, ସେହିପରି ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 137କୁ ବୃଦ୍ଧି ପାଇଲା। ଖୋର୍ଦ୍ଧା ଜିଲ୍ଲାରେ ଏବେ ମୃତ୍ୟୁ ସଂଖ୍ୟା 38ରେ ପହଞ୍ଚିଛି। ନୟାଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 8, ରାୟଗଡ଼ା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 11 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଲା। ତେବେ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 286କୁ ବୃଦ୍ଧି ପାଇଥିବା ବେଳେ ଏଥିମଧ୍ୟରୁ 51 ଜଣ ଅନ୍ୟ ରୋଗରୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ମୋଟ 6,69,266ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ନମ୍ବର 8, କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସହରକୁ 2 ଦିନ ପାଇଁ ସଟ୍ଡାଉନ୍। କଳାହାଣ୍ଡି ଜିଲ୍ଲାରେ ବଢ଼ୁଛି ସଂକ୍ରମଣ। ଏହାକୁ ରୋକିବା ପାଇଁ କେସିଙ୍ଗା ସହରକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ଏବଂ ମଙ୍ଗଳବାର ଦିନ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି କେସିଙ୍ଗା ସହରକୁ। ତେବେ ଏହି ସଟ୍ଡାଉନ୍ ସମୟରେ ସମସ୍ତ ୱାର୍ଡ ଘର ଘର ବୁଲି ସ୍କ୍ରିନିଂ କାର୍ଯ୍ୟ କରାଯିବ। ଏହି କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ 96 ଜଣ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ଅନ୍ୟପଟେ ସଟ୍ଡାଉନ୍ ସମୟରେ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟକଳାପ ବନ୍ଦ ରହିବ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 9, ଆଉ ମାତ୍ର 2 ଦିନ ମଧ୍ୟରେ ଆସିବ ବିଶ୍ୱର ପ୍ରଥମ କରୋନା ଟିକା। କରୋନା ଭାଇରସ ସଂକ୍ରମଣ ଏବେ ଚାରିଆଡ଼େ ବୃଦ୍ଧି ପାଇବାରେ ଲାଗିଛି। ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି, ବର୍ତ୍ତମାନ ସୁଦ୍ଧା ସମଗ୍ର ବିଶ୍ୱରେ 21 ପ୍ରକାରର କରୋନା ଟିକା କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ଟିକା ବିକଶିତ କରିବା ପ୍ରକ୍ରିୟାରେ ରୁଷ ସବୁଠାରୁ ଆଗରେ ରହିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ, ରୁଷ 2 ଦିନ ପରେ ଅର୍ଥାତ୍ ଅଗଷ୍ଟ 12 ତାରିଖରେ ଏହାର ପ୍ରଥମ କରୋନା ଟିକାକୁ ପଞ୍ଜୀକରଣ କରିବ। ରୁଷର ଅଧିକାରୀ ଏବଂ ବିଶେଷଜ୍ଞଙ୍କ ଦାବି ଅନୁଯାୟୀ, ଏହି ଟିକା ବିଶ୍ୱର ପ୍ରଥମ କରୋନା ଟିକା ହେବ। ରୁଷର ବିକଶିତ କରିଥିବା ଏହି ଟିକା ଗାମେଲିଆ ଗବେଷଣା ପ୍ରତିଷ୍ଠାନ କରିଛି। ଏହି ପ୍ରତିଷ୍ଠାନ ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ ରହିଛି। ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ସୂଚନା ଦେଇଛନ୍ତି, ବର୍ତ୍ତମାନ ଏହି ଟିକା ମାନବ ପରୀକ୍ଷାର ଶେଷ ପର୍ଯ୍ୟାୟରେ ରହିଛି। ଯଦି ଏହା ସଫଳ ହୁଏ, ତେବେ ଅକ୍ଟୋବର ସୁଦ୍ଧା ଦେଶର ସମସ୍ତ ଲୋକଙ୍କୁ ଟିକା ଦେବା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ନମ୍ବର 10, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଇତିମଧ୍ୟରେ ଗୋଟିଏ ମାସ ବିତିଗଲାଣି। ଜିଆରପି ପୋଲିସ ରହସ୍ୟର ଉନ୍ମୋଚନ କରିବାରେ ବିଫଳ ହେବା ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ହେଲେ ଆରମ୍ଭରୁ ତତ୍ପରତା ଦେଖାଇଥିବା କ୍ରାଇମବ୍ରାଞ୍ଚ ଏବେ ଅନ୍ଧାରରେ ବାଡ଼ି ବୁଲାଉଛି। ଏଯାଏ ମୃତ୍ୟୁର କିଛି ସୁରାଗ ମିଳିପାରି ନଥିବା ବେଳେ ଏବେ ଆଉ ଏକ ଅଭିଯୋଗ ଥାନାରେ ପହଞ୍ଚିଛି। ସୋସିଆଲ ମିଡିଆରେ କରାଯାଉଥିବା ଅପପ୍ରଚାର ଏବଂ ତାଙ୍କ ପରିବାରକୁ ଦିଆଯାଉଥିବା ମାନସିକ ନିର୍ଯାତନାକୁ ନେଇ ଆଦିତ୍ୟଙ୍କ ସ୍ତ୍ରୀ ଦିବ୍ୟାଶ୍ରୀ ଏୟାରଫିଲ୍ଡ ଥାନାରେ ଏତଲା ଦେଇଛନ୍ତି। ଶୁଭାଶିଷ ଷଡ଼ଙ୍ଗୀ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ଏହି ଅଭିଯୋଗ ଆଣିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 11, ଦେଶରେ ଆଜି 63,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 63,851 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,14,269ରେ ପହଞ୍ଚିଲା। କେବଳ ମହାରାଷ୍ଟ୍ରରେ 12,248 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ 10,820 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଆଜି ଗୋଟିଏ ଦିନରେ 1000 ଲୋକ ମଧ୍ୟ ଜୀବନ ହାରିଛନ୍ତି। ତଥ୍ୟ ଅନୁସାରେ ଗୋଟିଏ ସପ୍ତାହ ମଧ୍ୟରେ ଦେଶରେ 6279 ଜଣ ମୃତ୍ୟୁବରଣ କରିସାରିଲେଣି। ତେବେ ସବୁଠାରୁ ଭଲ କଥା ହେଉଛି କି ଦେଶରେ ବର୍ତ୍ତମାନ ସୁଦ୍ଧା 15,30,070 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସୁସ୍ଥ ହାର 69%କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ ରେକର୍ଡ କରିଛି 7,20,000 ନମୁନା ପରୀକ୍ଷା କରାଯାଇଛି। ନମ୍ବର 12, ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ 11 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 7ଟି ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ବର୍ଷା ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ସତର୍କ କରିଦିଆଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଡଭାଇଜାରୀ ଜାରି କରିଛନ୍ତି ଏସ୍ଆରସି। 11 ତାରିଖ ଯାଏ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ 12 ତାରିଖରୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ପାଣିପାଗ ବିଭାଗ କହିଛି।